ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଏଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା। ଭୋକ ଶୋଷ ମୋର ଫୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର। ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗିନା କାହା ନଜର। ଭୋକ ଶୋଷ ମୋର ଫୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର। ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର। ତୋ ଦେହର କତ ମୋ ଦେହେ ବୋହୁଛି ମା, ନିମିଷେ ତୋ ବିନା ନିଶ୍ୱାସ ଚାଲେ ନା ମା। ତୋ କାନିରେ ମୋ ମୁହଁ ଝାଡ଼ି ଦେ ମା, ତୋ କାନିରେ ମୋ ଲୁହ ପୋଛି ଦେ ମା, ମୋ ମା, ମୋ ମା, ମୋ ମା, ମୋ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା।
ମା, ତୁ ମୋ ପୃଥିବୀ, ତୁ ମୋ ଦୁନିଆ। ତୁ ଗୋଟିଏ ଅକ୍ଷର, ତୁ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ ଆଉ ଗୋଟିଏ ଅଭିଧାନ। କେବେ ତୋ ମାଟି, କେବେ ତୋ ଆକାଶ, ତୋ ସ୍ନେହର ନାହିଁ ସୀମା। ମା, ମୋ ମା, ତୁ ମୋ ମା।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ।
ଆଦିତ।
ଆଜ୍ଞା।
ଆଦିତ ଆମର ସବୁବେଳେ ଆମକୁ ହସାନ୍ତି, ଆଜି ଆମକୁ କନ୍ଦେଇବା ପାଇଁ କାହିଁ ଭାବିଲେ?
ଜାଣିନି, ଯେତେବେଳେ ମୁଁ ଏ ଗୀତ ଶୁଣେ ମୁଁ, କାହିଁକି ନା ମୁଁ ବହୁତ କଷ୍ଟରେ ଆକ୍ଚୁଆଲି ମୋ ମା କାହା ପାଇଁ କ'ଣ କରିଥିବ ଜାଣିନି, କାରଣ ମୋ ସହିତ ଯାହା ଘଟିଛି, କାରଣ ମୋ ଜନ୍ମରୁ ମୋ ଆଖି ଖରାପ ନଥିଲା, କିନ୍ତୁ
ମୋ ମା, ମୋ ମା, ମୋ ମା, ମୋ ମା।
ଆଦିତ, ତୁ ଆମକୁ କହୁଛୁ ପରା ମା ଏବଂ ଏଠି ବାପା ଏଠି ସମସ୍ତେ ଅଛନ୍ତି ତୋର, ହଁ କହୁଛୁ ନା? ହଁ ଅରୁଣ ଭାଇ, ଆମେ ଆଦିତକୁ ବହୁତ ଛୋଟବେଳୁ ଜାଣିଛୁ। ଆମେ ପ୍ରଥମେ ଗୋଟେ ବସିଥିଲୁ ମାନେ ଗୋଟେ ରିଆଲିଟି ଶୋରେ, ସେତେବେଳକୁ ଆକୁ 12-13 ବର୍ଷ ଥିଲା।
ତେଣୁ ପାଖାପାଖି 7 ବର୍ଷ ପରେ ଭେଟ ହେଉଛି ଆଉଥରେ। ଆଦିତ୍ୟ ବହୁତ ଗ୍ରୋ କରିଯାଇଛି ଏବଂ ସେଇ ସମୟରେ ଯେତେବେଳେ ସେଇ ଶୋରେ ମୁଁ ଥିଲି, ସରିନ ଦା ଥିଲେ ଏବଂ ଦାଦା ଥିଲେ, ସେତେବେଳେ ଥଟ୍ଟା ମଜାରେ ହିଁ ଆମକୁ ସେ ମା ବାପା କହୁଥିଲା। ଆଜି ସେ ପିଲା ଯେଉଁ କହନ୍ତିନି କି, ମାନେ କୋଉଠି ନା କୋଉଠି ଏତେ ଦିନ ଭିତରେ ଗୋଟେ କନେକ୍ସନ୍ ଗ୍ରୋ କରିଯାଏ। ମୁଁ ମୋ କଥା କହିବି, ମୁଁ ଜାଣିନି ସରିନ ଦାଙ୍କ କଥା, ଅନ୍ୟମାନଙ୍କ କଥା। ମାନେ ଯେତେବେଳେ ଜଣେ କିଏ ମା କହେ, ତାର ଫିଲିଂଟା ଆଣ୍ଡ ଥଟ୍ଟାରେ ବି ହଉ, ସେଇଟା ତାର ଗୋଟେ ଅଦ୍ଭୁତ ଜିନିଷ ଥାଏ, ସେଇଟା ମୁଁ ବୟାନ କରିପାରୁନି। ଏବଂ ଆଜି ଯେତେବେଳେ ସିଏ ଏ ଗୀତ ଗାଇଲା ଏବଂ ମୁଁ ଜାଣିଛି ଏ ଗୀତରେ ଇଚ୍ ଆଣ୍ଡ ଏଭ୍ରିବଡି କୋଉଟା କୋଉଠି କନେକ୍ଟ ହେଇଥିବେ ସମସ୍ତେ। ଆଦିତ୍ୟ ଯେତେବେଳେ ଆଜି ଏତେ ନିଜେ ଗୀତ ଗାଇଛି ଏବଂ ମୁଁ ହେଉଛି ଏଇଟା କମ୍ପିଟିସନ୍ ନୁହେଁ, ଏଇଟା ହୃଦୟର କଥା। ଏବଂ ତାକୁ ଆଜି ମୁଁ ତୋତେ ଏତିକି କଥା ଦେଉଛି ବାବା, କେବେ ବି ଜୀବନରେ କିଛି ବି ଅସୁବିଧା ହେବ, you have my number, okay? I may not be your biological mother, but I will love to mother you throughout my life. I commit this, okay?
और मैं भी हूँ Aditya, always and always and always. Okay? You never cry, never feel alone.
7 ବର୍ଷ ବୟସରେ ମୁଁ ମୋ ମାଆକୁ ହରେଇଛି ବାପା, 7 ବର୍ଷ।
ସାର୍।
ତ ମୁଁ ବି କନେକ୍ଟ କରିପାରୁଛି ମା କ'ଣ। ଆମେ ସବୁବେଳେ ତମ ସହିତ ଅଛୁ ବାପା ହିସାବରେ। ଆଜି ପିଙ୍କି ସେଇ କଥା ତାର ବକ୍ତବ୍ୟ ଦେଲା ଯେ ମା ହିସାବରେ ବି she is always there to stand besides you. ଏବଂ ସୌରିନ ଭାଇ, ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ତମ ସହିତ ଅଛୁ। ହେଲା, ମାର ଜାଗା କେହି ନେଇପାରିବେନି, ବାପାର ଜାଗା କେହି ନେଇପାରିବେନି, କିନ୍ତୁ ବନ୍ଧୁ ବା ଭଲ ପାଇବା ବା ସ୍ନେହ ଶ୍ରଦ୍ଧା ବିନା କୌଣସି ଡେଫିନେସନରେ, ମା ବାପାର ଡେଫିନେସନ୍ ନଥାଇକି ମଧ୍ୟ ଦେଇହେବ, କରିହେବ। ହେଲା ଆଦିତ୍ୟ?
ସାର୍।
ବେଶ, ବି ସ୍ପୋର୍ଟିଭ।
Sir, sir.
ଫୁଲେଇ ଦିଏ ମା ମୋ ଗାଲରେ ଚୁମା ତୋର, ମୋ କପାଳେ ଥିଲେ ତୋ।
ହଁ, ଗୋଟେ ସିଟି ହେଇଯିବ, ଆଦିତ୍ୟର ମୁଡ୍ ଚେଞ୍ଜ ହେଇଯିବ। ସିଟି ଆମ ମାଇକ୍ରୋଫୋନଟା ମୁଁ ବର୍ତ୍ତମାନ ତାଙ୍କ ହୃଦୟ ଚୁମ୍ବି ଭଳିଆ ମୁଁ ଧରି ପକେଇଛି ମାଇକ୍ରୋଫୋନ। Thank you Aditya. ବୈଦ ଭାଇ ଆମର ଆହୁରି ଇମୋସନାଲ ଲୋକ। ସେ ଜଣେ ହୃଦୟ ଭିତରୁ ଦେଖିବାକୁ ଗଲେ ବହୁତ ଇମୋସନାଲ ଲୋକ। ଛୋଟ ଛୋଟ କଥାକୁ ବହୁତ ଇମୋସନାଲି ସେ କନେକ୍ଟ କରନ୍ତି। ବୈଦ ଭାଇ।
ତା କାରଣ ହେଲା ମୁଁ ମା କ'ଣ ଜାଣିନି। ମୁଁ 6 ମାସ ହେଇଥିଲେ ମୋ ମା ମରିଯାଇଛି। ମୋ ମାଆକୁ କେବେ ଦେଖିନାହିଁ, ମୋ ମାଆକୁ କେବେ ଜାଣିନାହିଁ ସେ ମୋ ମା ହେବା ଥିଲା ବୋଲି। ତ ମୋ ଜେଜେମା ତା ପାଖରେ ମୁଁ ବଢ଼ିଛି 5 ବର୍ଷ ଯାଏଁ। 5 ବର୍ଷ ମୋ ଜେଜେମା ବି ଏକ୍ସପାୟାର କରିଯାଇଛନ୍ତି। ତେଣୁ ପ୍ରକୃତରେ ସମସ୍ତେ କୁହନ୍ତି ମାଆର ସ୍ନେହ ଏଇଆ, ମାଆର ଏଇଆ ଏଇଆ, ମୁଁ କେବେ ମୋ ଜୀବନରେ ଫିଲ୍ କରିନି। ମୁଁ ଏଇ ଗୀତ ଅରୁଣା, ଏଇ ଗୀତ ମୁଁ କେବେ ଶୁଣେନି, କାରଣ ମୁଁ ଜାଣିଛି ଶୁଣିଲା କ୍ଷଣି କାନ୍ଦିବି। ମୁଁ ମ୍ୟାକ୍ସିମମ୍ 2 3 ଥର 4 ଥର ଶୁଣିଥିବି, ଏଇଟା ପଞ୍ଚମ ଥର ଶୁଣିଲେ। ମୁଁ ଶୁଣିଲେ ଜାଣିଛି ଶୁଣିଲେ ମୁଁ କାନ୍ଦିବି। ତେଣୁ ଯେଉଁଠି ମାଆର କଥା ଅଛି ଯେ ସମସ୍ତେ ମାଆକୁ ନେଇ ଏତେ କଥା କୁହନ୍ତି, ଏତେ କଥା କୁହନ୍ତି, ମୁଁ କିଛି ମୁଁ ଜାଣେନା, କାରଣ ମୁଁ କିଛି ଜାଣିନି କ'ଣ ମା ସ୍ନେହ। ତେବେ ଆଜି ଲାଗିଲା ଯେଉଁ ଗୀତରେ ତୁମେ ସମସ୍ତେ କନ୍ଦେଇ ଦେଇପାରିଛ, ଯେଉଁ ଗୀତରେ ସମସ୍ତଙ୍କର ଜୀବନ ସହ ଜଡ଼ିତ ଥିବା କଥାକୁ ମନେ ପକାଇ ଦେଇପାରୁଛ, ଏକୁ ହିଁ ଗୀତ କହନ୍ତି। ନିହାତି ଆଦିତ୍ୟ, ମୁଁ ତୁମକୁ ଏକଥା କହିବି ଯେ ତୁମର ଭବିଷ୍ୟତ ଉଜ୍ଜଳ, ତୁମେ ନିଶ୍ଚିତ ଦିନେ ଓଡ଼ିଶାର ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ। ଆଉ ଆଜି ନ ହୋଇଛି କାଲି ନିହାତି ଓଡ଼ିଶା ମାର୍କେଟ ତୁମ ଗୀତ ବାଜିବ, ସମସ୍ତେ ଆଦିତ୍ୟ ଆଦିତ୍ୟ କହି ଚିଲେଇବେ, ଏ ଭରସା ମୁଁ ତୁମକୁ ଦେଉଛି।
Thank you sir.
Thank you. Pamela जी पहली बार आदित्य को सुन रही है हमारे शो पे, क्या बोलना चाहेंगे?
Actually I am spellbound, क्योंकि आदित्य ने जो सुर छेड़े हैं वो हर रूह को टच की है। मेरे ख्याल से यहाँ जो भी बैठे हैं और जो टीवी के माध्यम से जो भी सुनेंगे, हर एक का हार्ट टच करेगा। And Aditya, I would like to say कि your mother flows through music, through your mind, body and soul. I strongly feel so, and that's why it's so effective. So your mother's blessings are always, always with you. God bless you. You really created magic on this floor. और सबकी आंखें नम हैं, सब अपनी माँ को याद करते हैं और I think she is the best friend, she is closest person, she can give the unconditional love. Mother के अलावा कोई नहीं दे सकती। God bless you.
Thank you ma'am.
Thank you.
ମୁଁ ଟିକେ ଏଇଠି ଅଂଶୁମାନକୁ ପଚାରିବାକୁ ଚାହିଁବି। ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ ଅଂଶୁମାନ ଆମର ମାନେ ବିନ୍ଦାସ ପିଲାଟା ଏକଦମ, ସେ ସବୁବେଳେ ମୋ ସହିତ ଥଟ୍ଟା ମଜା, ମୋ ସହିତ ସବୁବେଳେ ସେ ବଦମାସି ତାର ଚାଲିଥିବ। ଆଜି ଅଂଶୁମାନ ଏତେ ଇମୋସନାଲ, ଅଂଶୁମାନ କିଛି ସେୟାର କରିବାକୁ ଚାହିଁବେ?
ବେଶୀ କିଛି ତ ସେୟାର କରିପାରିବିନି। ତାଙ୍କର ପରଫର୍ମାନ୍ସ ଏମିତିଆ ଥିଲା ଯେ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ତ ଗୁଜ୍ ବମ୍ପସ୍ ଆସିଲା। ଆଣ୍ଡ ମୋଷ୍ଟଲି ସେ Sufi kind of songs and classical based mostly ଗାଆନ୍ତି, ଡାନ୍ସ ପ୍ୟାଟର୍ନସ୍ ବି ଗାଆନ୍ତି, ବଟ୍ ଏଇ ପ୍ୟାଟର୍ନଟା ସବୁଠୁ ହାର୍ଟ ଟଚିଂ ଥିଲା ଫର୍ ମି, ସବୁଠୁ ହାର୍ଟ ଟଚିଂ ଥିଲା। ଆଣ୍ଡ ଇଭେନ୍ ଏବେ ଯଦି ମାନେ ୱିନର୍ ଟାଇଟଲ୍ ପାଇଁ ବି ମାନେ ମୁଁ ଆଉ ଲଢ଼ିବାକୁ ଚାହୁଁନି, କାରଣ ଏଇଭଳିଆ ପରଫର୍ମାନ୍ସ ଆଖି ଆଗରେ ଦେଖିଲେ ନିଜେ ହାରିଯିବାକୁ ହିଁ ଇଚ୍ଛା ହୁଏ।
ନ କହି ନ କହି କେତେ ବଡ଼ କଥା ଏତେ କମ୍ ବୟସରେ ଅଂଶୁମାନ, କୁଡୋସ୍ ଟୁ you. ଫେରି ଆସିବା ପାଇଁ ଚାହିଁବି ଜଜେସ୍ ମାନଙ୍କ ପାଖକୁ। ଅରୁଣ ଭାଇ କ'ଣ କହିବାକୁ ଚାହିଁବେ?
ଲୁହର ଓଜନ ଲୁହାଠୁ ବେଶୀ, ତେଣୁ କିଛି ଲୁହ ଝରିଯିବା ନିହାତି ଜରୁରୀ। ଲୁହଟା ଯେତେବେଳେ ଆଖି ଭିତରେ ରହିବ, ଛାତି ତଳେ କୋହ ରହିବ, ସେ ବହୁତ କଷ୍ଟ ଦେବ। ତେଣୁ ଲୁହକୁ ଝରିବାକୁ ଦିଆଯାଉ ବେଳେବେଳେ। ଆଉ ତମେ ଯେଉଁ ଗୀତଟି ଗାଇଲ, ମୋ ସୌଭାଗ୍ୟ ମା ପାଇଁ ଗୀତଟି ମୁଁ ଲେଖିଥିଲି, ଅନୁପ ମହାନ୍ତି ତାର ମ୍ୟୁଜିକ୍ ଡିରେକ୍ଟର। ମା ସିଏ ଯାହାକୁ ମା ଡାକିଲେ ସେ ଆ ଡାକେ। ମାଟା କ'ଣ ଗୋଟେ ରକ୍ତ ମାଂସଧାରୀ ମଣିଷଟିଏ କି ତାକୁ ଅନୁଭବ କରିହୁଏ, ଯାହାକୁ ଛୁଇଁଲେ କହି ହେଇଯିବ ଇଏ ମା ବୋଲି। ଗୋଟେ ଭାଇରାଲ ହେଇଥିଲା ହ୍ୱାଟ୍ସଆପ୍ରେ ଦେଖିଥିବ, ଗୋଟେ ଛୋଟ ପିଲାକୁ ଛାଡ଼ି ଦିଆଯାଇଛି ତା ଆଖିରେ ପଟି ବାନ୍ଧିକି, ଏବଂ 5-6 ଜଣ ମହିଳାଙ୍କୁ ବସେଇ ଦିଆଯାଇଛି ତା ସାମ୍ନାରେ। ସିଏ ସମସ୍ତଙ୍କୁ ଛୁଇଁ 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 ଯାଉଛି ଏବଂ ତା ମା ପାଖରେ ତା ମା କୋଳକୁ ଯାଉଛି। ମାଆକୁ ହୃଦୟର ଆଖିରେ ଦେଖି ହୁଏ, ହୃଦୟର ଆଖିରେ ତା କଥା ଶୁଣି ହୁଏ। ଯେଉଁ ଶେଷ କଥା ତମେ କହିଲନି, ମା ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅଭିଧାନ, ସେ ସେଇଆ ଯେଉଁ ଶବ୍ଦର କେବେ ମୃତ୍ୟୁ ନାହିଁ। ବହୁତ ବଢ଼ିଆ ଗାଇଲ, ତମେ କାନ୍ଦିଲ, ସମସ୍ତଙ୍କୁ କନ୍ଦେଇଲ, ଏବଂ ସେଇ କନ୍ଦେଇବା ଭିତରେ ତମ ଭିତରେ ଥିବା ଯେଉଁ ଦୁଃଖ କୋହ ଯାହା ବି ଅବଶୋଷ ଅଛି ତାକୁ ତମେ ନିଗାଡ଼ି ଦେଲ। ତେଣୁ ଏବେଠୁ ହସିବା ଚାଲ। ଧନ୍ୟବାଦ।
Thank you sir.
Bikash sir.
Aditya ବି ଗୀତ ବିଷୟରେ ମୁଁ ଆଉ କିଛି କହିବିନି। ଇଏ ଗୀତ ନୁହଁ, ଇଏ ଗୋଟେ ସମ୍ପୂର୍ଣ୍ଣ ମହାସାଗରର କଥା ଘଟିଗଲାଣି। ଏଠି ଆଉ ଗୀତ ବିଷୟରେ କିଛି ମୁଁ କହିପାରିବିନି। ଭଗବାନ ତାକୁ ଅନେକ ଶକ୍ତି ଦିଅନ୍ତୁ ଏବଂ ଯେମିତି କହିଛି, ସମସ୍ତେ ଆମେ ତୁମ ସହିତ ଅଛୁ ଏ ଶୋ ପରେ ଏବଂ ଜୀବନ ସାରା ଆମେ ରହିବୁ। କିନ୍ତୁ ତମକୁ ହାତ ବଢ଼େଇବାକୁ ଟିକେ ପଡ଼ିବ। ଆମମାନେ ବେଶିଆ ଲୋକ ସବୁ, କେଉଁଠି କ'ଣ କିଏ ରହିବ ନ ରହିବ, ସେ ପାଇଁ ତୁମକୁ ହାତ ବଢ଼େଇଲେ ଆମେ ତୁମ ହାତକୁ 100% କୋଳେଇ ନେବୁ, ଏକ ନମ୍ବର। ତେବେ ଛାଡ଼, ଏତେ ଆଉ ମନ ଦୁଃଖ କରିବାର ନାହିଁ, ଦୁଃଖ କରିବାର ନାହିଁ। ଭଲରେ ଭଲରେ ସଙ୍ଗୀତରେ ନିମଜ୍ଜିତ ହେଇକି ଯେମିତି ଅଛ ସେମିତି ଥାଅ। God bless you.
Thank you sir.
Prerna.
ଆଜ୍ଞା।
କମିଂ ଟୁ ଆମର ଆଦିତ୍ୟ, he is a superstar, ବହୁତ ଟ୍ୟାଲେଣ୍ଟେଡ୍, ଭଗବାନ ତାକୁ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି ଆଣ୍ଡ ଆମେ ଜାଣିଛୁ ଆଗାମୀ ଦିନରେ ସେ ବହୁତ ଚମକିବ। ଆଣ୍ଡ ଆଦିତ୍ୟ, ଦେଖୁଛ ତ କେତେ ଲୋକ କେତେ ପ୍ରଶଂସା କରୁଛନ୍ତି।
ମ୍ୟାମ୍।
ହଁ, ତେଣୁ ସମସ୍ତଙ୍କର ଏତେ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଏବଂ ଏ ଏକ୍ସପେକ୍ଟେସନକୁ ବଜାୟ ରଖିବ ହେଲା। Be strong.
Sure ma'am.
We all love you.
Thank you ma'am. Actually ମୁଁ କନେକ୍ଟ କ'ଣ ପାଇଁ କଲି, କାରଣ ମୁଁ ସବୁ ସମୟରେ ଯେତେବେଳେ ବି ମୋ ସାଙ୍ଗେ କିଛି ବି ହେଇଛି, ଏବେ ଲାଷ୍ଟ 6 ମନ୍ଥସ୍ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ଯିଏ ଗାଡ଼ି ଚଲାଉଥିଲା ସିଏ ମୋର ସାନ ଭାଇଟା, ସିଏ ମରିଗଲା ଆଉ ମୁଁ ବଞ୍ଚିଗଲି। ଆଉ ଯେତେବେଳେ ମୁଁ ବଞ୍ଚିଗଲି, 2 ମାସ ଯାଏ ମୋତେ ମୋ ମା ପାଇପ୍ରେ ନାକରେ ଖାଇବାକୁ ଦେଉଥିଲା। ଆଉ ଖାଇବା ତାର ସବୁଦିନ 4ଟା ହେଇଯାଏ। ମୁଁ ଜାଣିଛି ଏମିତି ମୋ ପାଇଁ ଗ୍ରାଇଣ୍ଡିଙ୍ଗ କରିବ, ତାକୁ ପୁଣି ଘଷି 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 ପ୍ଲେନ୍ କରିବ, ଯେମିତି ପାଇପ୍ରେ ଆରାମସେ ଯିବ। ମୁଁ ସେ ଜିନିଷ ଦେଖିଛି। ଆଉ ଯେତେବେଳେ ମୋର ପ୍ରଥମେ ଆଖି ଖରାପ ହେଲା, ସବୁ ଲୋକ ଯେତେବେଳେ ପଚାରନ୍ତି, ମୋ ମାଆର ନାଁ ହେଉଛି ସୁନା, ତ କୁହନ୍ତି, ଆରେ ତୋର କେତେଟା ଛୁଆ? ସେ କହିବ, ମୋର ଗୋଟେ ପୁଅ। ସବୁ କୁହନ୍ତି ଆହା ଚୁ ଚୁ, ମାନେ ସେମାନେ ବି କିଛି ଲୋକ ଭାବନ୍ତି କି ହଁ ୟାର ଆଖି ଖରାପ ଅଛି, ଇଏ କ'ଣ କରିବ, ଇଏ କରିବ ସିଏ କରିବ। କିନ୍ତୁ ମୁଁ ଏତେ ବ୍ଲେସ୍ଡ ଛୁଆ କି ମୋ ବାପା ମା କେବେ ବି ଭାବିନାହାନ୍ତି କି ମୁଁ କ'ଣ କରିବି କ'ଣ ନାହିଁ। ସେଥିପାଇଁ ବୋଧେ ଭଗବାନଙ୍କ ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ କାମ କରିଚାଲିଛି, କାମ ନିଜେ ପାଠ ପଢ଼ୁଛି, ନିଜେ ସବୁକିଛି କରୁଛି, ଆଉ ସେ ବିଶ୍ୱାସକୁ ତାଙ୍କର ଭରସାକୁ ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଯେତେବେଳେ ଗୀତ ମୁଁ ଗାଉଥିଲି, ସେଇ ସମୟରେ ମ୍ୟୁଜିକ୍ ଯେତେବେଳେ ବାଜୁଥିଲା, ସେଇ ସମୟରେ ମୋର ମନେ ପଡ଼ିଯାଉଥିଲା ଯେତେବେଳେ ମୁଁ 2 ଦିନ ମୋର ଚେତା ନଥିଲା, ଆଉ ମୋ ମା ସେମିତି ରାତିରେ ଯାଇକି ସେମିତି ନ ଖାଇ ନ ପିଇ 3 ଦିନ ଯାକ ମୋ ପାଖେ ଥିଲା, ଆଉ ଅପରେସନ୍ ମୋର ହେଲା। ଆଉ ତାପରେ ପ୍ରତିଦିନର ସେ ଯେଉଁ ଧାଁ ଦୌଡ଼, ଯେଉଁ କଷ୍ଟଟା ମୁଁ ଏଇଠି ରିଲେଟ୍ କଲା ବେଳକୁ ନା ମୁଁ ମାନେ ଭାବି ପାରୁନି actually.
ଆମେ ବୁଝିପାରୁଛୁ ଆଦିତ୍ୟ, ଜଷ୍ଟ ବି ଷ୍ଟ୍ରଙ୍ଗ। ତମେ ତ ସୁନା ପୁଅ ନା। ତମେ ଆମ ସମସ୍ତଙ୍କ ତରଫରୁ ଆଜି ଦେଖୁଥିବେ ଯଦି ମାନେ ଆପଣ ତମର ମା ବାପାଙ୍କୁ ଆମେ ଏଇଠି ଦଣ୍ଡବତ କରୁଛୁ, ବହୁତ ବହୁତ ପ୍ରଣାମ ଜଣାଉଛୁ ଏବଂ ତମକୁ ଏତେ ବଡ଼ ସପୋର୍ଟ ଦେଇଥିବାରୁ ମଧ୍ୟ ତାଙ୍କୁ ଆମେ ସମସ୍ତେ ସଲାମ କରୁଛୁ। ହେଲା,
Thank you ma'am, thank you so much.
ବ୍ୟସ୍ତ ହୁଅନି, ପ୍ରଭୁ ସବୁ ଠିକ୍ କରିଦେବେ।
Yes ma'am,
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଦାଦା।
दो लाइन कहना चाहूँगा। कौन सी वो चीज़ है जो यहाँ नहीं मिलती, कौन सी वो चीज़ है जो यहाँ नहीं मिलती, सब कुछ मिल जाता है लेकिन माँ नहीं मिलती। तो वो बहुत इमोशनल हो गए थे हम सब ये गाने पे, और एक्चुअली अरुण भाई ने इतना अच्छा लिखा है इसको। अरुण भाई, मैं दिल से आपको आज प्रणाम करता हूँ कि इतना अच्छा, देखिए माँ के लिए, माँ एक ऐसा सब्जेक्ट है, सब्जेक्ट तो नहीं कह सकता हूँ, एक ऐसा वर्ड है जिसके लिए लिखना भी, डिक्शनरी कम पड़ जाएगी, डायरेक्टरीज ख़त्म हो जाएगी, डिक्शनरी ख़त्म हो जाएगी, आप कुछ नहीं लिख पाते हो क्योंकि वर्ड्स नहीं है। वो अनलिमिटेड एक ऐसा पैकेज है जो अनलिमिटेड है। वो एक जोक आया था अरुण भाई, मुझे याद आ गया, शेयर करना चाहूँगा आप लोग के साथ। एक जन है जिसको कभी भी छुट्टी नहीं मिलती, वो दिन हो, सुबह हो, रात हो, स्कूल हो ना हो, बच्चे की शादी हो गई, उसके बाद उसके पोते को संभालना, वो सिर्फ माँ है। जब तक वो जिंदा है तब तक उसको छुट्टी नहीं है, क्योंकि उसका दिल ऐसा है कि उसको हर किसी को संभालना है। तो माँ के तो हम पृथ्वी में इंसान नहीं बल्कि भगवान भी जो है वो भी ऋणी है हमारे धर्म में। खैर, कमिंग टू आदित्य, आदित्य मैं आज ये प्रॉमिस करता हूँ कि मैं एक गाना रिकॉर्ड करूँगा जो कि डुएट होगा, मैं भी गाऊंगा और आप भी गाएंगे, मैं उसको प्रोड्यूस भी करूंगा और हम गाएंगे भी। और सिद्धार्थ टीवी से अनुरोध करूंगा, सीता जी से रिक्वेस्ट करूंगा और हम सब कि हम मिल के उस गाने को सिद्धार्थ टीवी में रिलीज़ करें। गाओगे मेरे साथ डुएट? गाओगे मेल डुएट?
मेरा सौभाग्य है सर।
सर मैं आपके साथ गाना चाहूँगा आदित्य सर।
सर
ଆଉ ମୁଁ ଲେଖିବି।
और लो, और कंपोज जो है, दो दो कंपोजर हैं जो जिनसे मुझे तुरंत मिल जाए वो गाना तुरंत मैं रिकॉर्ड करूंगा।
sir
मेरे 2-3 गाने रिलीज पे है, उसके बाद the next project is with you. I say it on TV and I mean it, मैं उसे रिकॉर्ड करूंगा।
thank you sir, thank you so much,
Thank you so much Aditya for making us so lovely day. Thank you.
thank you so much again sir.
Prerana, ବୋଉକୁ ମୁଁ ବୋଉ ଡାକେ।
ଆଜ୍ଞା ଭାଇ। ଆଚ୍ଛା,
ମନେ ପଡ଼ିଲା, ଶେଷରେ ଖାଲି ଏତିକି ଧାଡ଼ିଏ କହିଦେଉଛି। ମୋ ବୋଉକୁ ଇଂରାଜୀ କହି ଆସେନି, ତାକୁ ଓଡ଼ିଆ କହିଲେ ବୁଝେ, କିନ୍ତୁ ସେ ମୂର୍ଖ ନୁହେଁ। ମୋ ବୋଉକୁ ମୁଠାଏ ଭାତ ମାଗିଲେ ସେ ଥାଳିଏ ଭାତ ଦିଏ, ତାକୁ ହିସାବ କରି ଆସେନି, କିନ୍ତୁ ସେ ମୂକ ନୁହେଁ କି ମୂର୍ଖ ନୁହେଁ।
ଧନ୍ୟବାଦ ଅରୁଣ ଭାଇ। ଆଦିତ୍ୟ, ଡୁଏଟ୍ ପରଫର୍ମାନ୍ସଟା ତ ତମର ଏକଦମ ଜମାଣିଆ ପରଫର୍ମାନ୍ସଟା ଅଛି ବୋଲି ମୁଁ ଶୁଣିଛି।
ଆଜ୍ଞା। ହଁ,
କିଏ ଆଜି ପାର୍ଟନର ଅଛନ୍ତି?
ଅଂଶୁମାନ।
ଏ ହେ, ସେ ଦୁଷ୍ଟଟା ସହିତ କାହିଁ ପାର୍ଟନର ହଉଛ?
ଆମର ଦୁଇ
ମହାପରମ ଦୁଷ୍ଟ ସିଏ।
ତାର ମୋର ବହୁତ ସିମିଲାରିଟିଜ୍ ଅଛି ନା, ସେଥିପାଇଁ
ଯା ବସି ପଡ଼, ଯା ଗଲ ତମେ ବସିଲ ତମ ଜାଗାରେ।
Thank you.
ଏଇ ତ ଅସୁବିଧା, ଆଉ ତମର ସବୁ ସିମିଲାରିଟି, ଦୁଷ୍ଟାମିର ସବୁ ସିମିଲାରିଟି ତମର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।